ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏ କଦଳୀ, ଭାଙ୍ଗ, କ୍ଷୀର ସବୁ ଆସିଛି ଏଠି, ପୋଡ଼।
ଭାଇମାନେ, ମନ୍ଦିର ଯାଉଛୁ। ଆଜି ସଂକ୍ରାନ୍ତି, ମନ୍ଦିର ଆମେ ଯାଉଛୁ, ଭୋଗ କରିବୁ, ଭାଙ୍ଗ ପିଇବୁ। ଆଉ ଦେଖନ୍ତୁ ଆସିକି, ଠିକ ଅଛି, ଆସନ୍ତୁ। ସାଙ୍ଗଟା ଅଛି, ସେ ଯାହାକି ଘରୁ ବାହାରିନି ଏପର୍ଯ୍ୟନ୍ତ। ତାକୁ କୁହାହେଇଥିଲା 7ଟାରେ ଆସିବାକୁ, 9ଟା ହେଇଗଲାଣି, ତଥାପି ଆସିନି। ତାକୁ ଫୋନ୍ କଲୁ ରୁଲିଆ, ଫୋନ୍ କଲୁ?
ଆରେ ଆସୁନୁ।
ହଁ, ଯାଉ ଯାଉ ଯାଉ, ଯିବା, ଯାଉ ଯାଉ।
ପାଖରେ ଅଛି, କହୁଛି ଯାଉଛି ବୋଲିକି। ଠିକ ଅଛି, ଆଉ ଚାଲନ୍ତୁ ଯିବା ଆମେ।
ଚାଲ। ଭାଙ୍ଗ କରିବା।
ବାଳ ଯାଇଛନ୍ତି କ୍ଷୀର ନେବାକୁ ବଡ଼।
ଭାଙ୍ଗଟା ଜବରଦସ୍ତ ହବ। ଚାଲ ଚାଲ ଚାଲ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏ କଦଳୀ, ଭାଙ୍ଗ, କ୍ଷୀର ସବୁ ଆସିଛି ଏଠି, ପୋଡ଼।
ହେଇଗଲା।
ହୁଁ।
ଧୂପକାଠି, ଖାଲି ତ ଧୂପକାଠି ବୋଧେ।
ଖାଲି ଧୂପକାଠି।
ଖାଲି ଧୂପକାଠି, ଖାଲି ଧୂପକାଠି ଆଣ।
ଆଗ ଗୋଡ଼ ଧୋଇଦେବା ମନ୍ଦିରକୁ ଯିବା ପୂର୍ବରୁ। ହୁଁ, ଛାନିଆ କାହିଁକି? ଇଏ ହେଉଛି ଆମର ମୁକ୍ତେଶ୍ଵର ମନ୍ଦିର। ଦୀପ ଜଳା ହୁଏ ଏଇଠି। ଆଉ ଏଇଠି ଆମର ଭାଙ୍ଗ ବଟା ହେଉଛି। ଏଇଠି ଆମର ଶିବଲିଙ୍ଗ ପୂଜା ହେଉଛି, ଦେଖିପାରୁଥିବେ।
ମୁକ୍ତେଶ୍ଵର ମନ୍ଦିରର ନାଁ ହେଉଛି ମୁକ୍ତେଶ୍ଵର। ଏ ମନ୍ଦିରରେ ସବୁ ଯାହାର ମନସ୍କାମନା ଯାହା
ଆସୁଛନ୍ତି ପୁରା ବାହାରକୁ ଆସୁଛନ୍ତି ଏଠି। ଠାକୁର ପୂଜା ଚାଲିଛି ଆଉ ପ୍ରକାଶ ଦାଦା ଆମର ଏଠି ଭାଙ୍ଗ ଚାଲିଛି। ଏମିତି ସବୁ କହିବା କଥା। ଭାଙ୍ଗ ହେଇଯାଉଛି, ଟୁକୁ ଆମର ସେଠି ଭାଙ୍ଗ କରୁଛି, ଦେଖିପାରୁଥିବେ ଭାଙ୍ଗ।
ଭାଙ୍ଗ ରେଡ଼ି ହେଇନି, ଭାଙ୍ଗ ଆଉ ଅଛି ତଥାପି 10-15 ଜଣ ପରେ ଆମର।
ଭାଙ୍ଗ ହେଇଗଲା ପରେ ଭାଙ୍ଗ ପିଆ ହବ, କେମିତି କ'ଣ ହବ ଆପଣମାନେ ଦେଖନ୍ତୁ ଆଉ ଆମକୁ ଦେଖନ୍ତୁ।
ଆମେ ଏବେ ମନ୍ଦିର ଯଜ୍ଞ କୁଣ୍ଡଟି ବସିଛୁ, ଦେଖନ୍ତୁ।
ଆପଣମାନେ ତ ଭିଡ଼ିଓ ନିଶ୍ଚୟ ଦେଖୁଥିବେ, ଆପଣମାନେ ଟିକେ ଆସି
ଏଇଟା କାହିଁ ନେଇଯାଉଥିଲୁ କହିଲୁ?
କୋଉଟା?
ଆମର ଏଠି ପୁରା ଭାଙ୍ଗ ପଣା ହଉଛି। ଟୁକ ଭାଇ ଆମର ଭାଙ୍ଗ ପଣା ଏଠି କରୁଛନ୍ତି, ଦେଖିପାରୁଥିବେ। କଣ କରୁଛୁ? ଭାଙ୍ଗ ପଣା ହଉଛି, କଦଳୀ ଚକଟା ହଉଛି। ବୋପାଲ ହାତ ପୁରେଇକି ଘାଣ୍ଟି ପକଉଛି ସେ ଖାଲି। ସାର୍, ଆମର ଟୁକ ଭାଇ ଭାଙ୍ଗ ପଣା କରୁଛନ୍ତି, ଦେଖିବା ମୁକ୍ତେଶ୍ଵର ଭାଙ୍ଗ ପଣା ଖାଇକି ଯିବା ଆଉ ନା କ'ଣ କହୁଛୁ ଟୁକ?
ଫେଣ୍ଟା ଚାଲିଛି।
କି ବିବାସ!
ଆଜି ନିଶା ହବ।
କୋଉଥିରେ ମୁଁ ମାରିବି? ଏଇଥିରେ ମାରିବି।
ଚିନି ପାଇଲାନି କିରେ?
ଚିନି ପାଇଲାନି। ହଁ।
ମିଠା ଲାଗୁନି।
ମିଠା ଲାଗୁନି ମାରିବି। ଚିନି ତଳେ ବସିଗଲା, ଚିନି ପାଇଲାନି।
ଏବେ ଏଇଠି ଭାଇ ଏ ଭିଡ଼ିଓଟା ସମାପ୍ତ କରୁଛୁ। ଶେଷ ହବନି ଆଉ।
ଆଉ ଭାଙ୍ଗ ଖାଇଲ ତ ରିଆକ୍ସନ୍ ଦେଖିବ, ଭାଙ୍ଗ ଖାଇଲେ।
ନିଶ୍ଚୟ ନିଶ୍ଚୟ, ନିଶା ଲାଗେ ନାହିଁ, ସେଟା ବି ଦେଖିବା ହବ।
ହାଏ ଦୋସ୍ତ, ହାଏ। ଭାଙ୍ଗ ଖାଇବ? ଭାଙ୍ଗ, ଭାଙ୍ଗ ଏଠି ଯାଉଛି, ଭାଙ୍ଗ ଘରକୁ ଯାଉଛି।
ଘରକୁ ଯାଉଛି।
ଜଣକେ ଚାରି ଚାରି ଗିଲାସ, ମୋର 4 ଗିଲାସ, ଦୁଲିଆର 3 ଗିଲାସ, ଅଜୟର 2 ଗିଲାସ।